ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗ, ଆଜିର ଭିଡ଼ିଓରେ ନା ଗୋଟେ ବହୁତ ସରଳିଆ କଥାଟେ କହିବି। ଯଦି ବୁଝିଗଲ ସତରେ ମନ ହାଲକା ତ ହବ ହବ, ଆଉ ଜୀବନ ସାରା ପାଇଁ କେବେ ବି ତୁମେ ଟେନସନ୍ ହେବନି ଯଦି ଏ ଜିନିଷଟାକୁ ଭଲରେ ବୁଝିଗଲ। ତୁମ ପାଷ୍ଟକୁ ଟିକେ ଗଲ, ଅତୀତକୁ ଯାଅ। ଯେତେବେଳେ ତୁମେ ଛୋଟ ଥିଲ, ଖେଳନା ପାଇଁ ଜିଦି କରୁଥିଲ, ଖାଉନଥିଲ, ରୁଷୁଥିଲ। ଆଜି ତୁମେ ବଡ଼ ହେଇଗଲଣି। ଯେତେବେଳେ ନିଜ ପିଲାଦିନକୁ ପଛକୁ ଫେରିକି ଦେଖିବ, କହ ମୁଁ କେତେ ବୁଦ୍ଧୁ ଥିଲି, ଏଇ ସାମାନ୍ୟ ପ୍ଲାଷ୍ଟିକ୍ କାର୍ ପାଇଁ ମୁଁ ଜିଦି କରୁଥିଲି। ନିଜ ଉପରେ ହସ ଲାଗୁଛି ନା? ସେମିତି ଯେତେବେଳେ ଧୀରେ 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 ତୁମେ ବଡ଼ ହେବ, ଯେତେବେଳେ ତୁମକୁ 40 ବର୍ଷ ହେଇଯିବ, ତୁମେ 18-20 ବର୍ଷରେ ଯେଉଁ କାମ ଗୁଡ଼ା ସବୁ କରିନଥିବ, ଯେଉଁ କାଣ୍ଡ ସବୁ କରିଥିବ, ଝିଅ ପାଇଁ, ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ ବାଡ଼ାବାଡ଼ି ହେଇଥିବ, କୌଣସି ଜିନିଷ ପାଇଁ ଯେଉଁ ଝଗଡ଼ା କରିଥିବ କି ଯାହା ବି କରିଥିବ, ଯେତେବେଳେ 40 ବର୍ଷ ହେଇଯିବ, ପଛକୁ ବୁଲିକି ଅନେଇବ, ସାର୍ କ'ଣ ମୁଁ କରିଥିଲି, କେତେ ଭୁଲ ମୁଁ ଥିଲି। ଏମିତି ବି ବହୁତ ଗୁଡ଼ାଏ ଜିନିଷ, ଭୁଲ ଜିନିଷ ତୁମେ ଚାହୁଁଥିବ ଯେ ତୁମକୁ ମିଳିଯାଉ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତୁମକୁ ସେ ଜିନିଷ ମିଳିନଥିବ। ତୁମେ ଯେତେବେଳେ ପଛକୁ ବୁଲିକି ଅନେଇବ, ପୁଣି ନିଜ ଉପରେ ହସିବ, ସାର୍ ମୁଁ ଏ ଜିନିଷ ପାଇଁ ଏମିତି ବାୟା ହେଉଥିଲି, ମୁଁ ଠାକୁରଙ୍କୁ ଡାକୁଥିଲି ଏ ଜିନିଷଟା ମୋତେ ମିଳିଯାଉ, କିନ୍ତୁ ଯାହା ହଉ ମୋତେ ମିଳିନି, ମିଳିନି ବୋଲି ମୁଁ ଶାନ୍ତିରେ ଅଛି। ସେମିତି ଧୀରେ ଧୀରେ ତୁମେ ଯେତେବେଳେ ବଡ଼ ହେବ ନା, ତୁମ ଭିତରେ ଅହଙ୍କାର ଧୀରେ ଧୀରେ ବଢ଼ିବ। ତୁମକୁ ନିଜକୁ ପ୍ରୁଭ୍ କରିବା ପାଇଁ, ନିଜର ପତିଆରା ଦେଖିବା ପାଇଁ ତୁମକୁ ପଇସା ଦରକାର ହେବ, ତୁମକୁ ପୋଜିସନ୍ ଦରକାର ହେବ। ପୁଣି ସେ ପଇସା ପୋଜିସନ୍ କେତେ ଦରକାର ହେବ ସେଇଟା ଡିପେଣ୍ଡ କରେ ତୁମେ ନିଜକୁ କେଉଁ କେଉଁ ଲୋକଙ୍କ ସହିତ ତୁଳନା କରୁଛ। ଯଦି ତୁମ ଆଖପାଖର ଲୋକ ବହୁତ ଧନୀ ହେଇଥିବେ, କରୋଡ଼ପତି ହେଇଥିବେ, ତୁମକୁ ଇଚ୍ଛା ହେବ ମୁଁ ଯଦି ଅରବପତି ହେଇଯିବି ତାହେଲେ ସକ୍ସେସଫୁଲ୍। ସେମିତି ଧୀରେ ଧୀରେ ତୁମ ଅହଙ୍କାର ବଢ଼ିବ। ଯେତେବେଳେ ତୁମ ବୁଢ଼ା ହେଇଯିବ, ପଛକୁ ବୁଲିକି ଅନେଇବ, ସାର୍ ମୋ ଜୀବନ ସାରା ଖାଲି ପଇସା ପାଇଁ ଦୌଡ଼ିଲି, ଶାନ୍ତି ଟିକେ ପାଇଲିନି, ଖୁସି ଟିକେ ପାଇଲିନି। ଏମିତି ଯେତେବେଳେ ମଣିଷ ଧୀରେ ଧୀରେ ବଡ଼ ହୁଏ, ଯେବେ ବି ସେ ତା ପଛକୁ ବୁଲିକି ଅନେଇବ, ତାକୁ ଲାଗିବ ମୋ ଜୀବନରେ ମୁଁ କିଛି ଭଲ କାମ କରିନି, ମୋ ଜୀବନଟା ବ୍ୟର୍ଥ, ଖାଲି ଦୌଡ଼ିଛି, କେତେବେଳେ ଝିଅ ପାଇଁ, କେତେବେଳେ ପ୍ଲାଷ୍ଟିକ୍ କାର୍ ପାଇଁ, କେତେବେଳେ ରିଅଲ୍ କାର୍ ପାଇଁ, କେତେବେଳେ ପଇସା ପାଇଁ, କେତେବେଳେ ଜମି ପାଇଁ, କେତେବେଳେ ନିଜ ଅହଙ୍କାରକୁ ତୃପ୍ତ କରିବା ପାଇଁ ପୋଜିସନ୍ ପାଇଁ। ବହୁତ ଭୁଲ କାମ ମୁଁ କରିଛି। ଯେଉଁ ଯେଉଁ ଜିନିଷକୁ ସେମାନେ ସିରିୟସଲି ନେଇକି, ଯେଉଁ ଯେଉଁ ଜିନିଷକୁ ସେମାନେ ପାଇବା ପାଇଁ ବହୁତ ଚେଷ୍ଟା କରିଥାନ୍ତି, ସେ ସବୁ ଜିନିଷ ତାଙ୍କୁ ବ୍ୟର୍ଥ ଲାଗେ। ସତ କହୁ ସାଙ୍ଗ, ତମେ ଏବେ ଯଦି ପଛକୁ ବୁଲିକି ଅନେଇବ, ତମକୁ ବହୁତ ଜିନିଷ ବ୍ୟର୍ଥ ଲାଗିବ। ତମେ ଯାହା ଯାହା କରିଛ, ଯେଉଁ ଯେଉଁ ଜିନିଷ ପାଇଁ ତମେ ପାଗଳ ହେଇଛ, ଯେଉଁ ଯେଉଁ ଜିନିଷ ପାଇଁ ନିଜ ଏନର୍ଜି ଦେଇଛ, ସେମିତି ଏବେ ବି ତମେ ଯାହା କରୁଛ, ଯେତେବେଳେ ତମ ବୁଢ଼ା ହେଇଯିବ, ତମକୁ ଏବେ ଯେଉଁ କାମ କରୁଛ ସେସବୁ ଜିନିଷ ବ୍ୟର୍ଥ ଲାଗିବ। ତ ଏହାର ସଲ୍ୟୁସନ୍ କ'ଣ? କ'ଣ କଲେ ଜୀବନଟା ଅର୍ଥପୂର୍ଣ୍ଣ ଲାଗିବ? ସତ କହୁଛି ସାଙ୍ଗ, ସବୁଠୁ ବଡ଼ ଆଉ ମଞ୍ଜି କଥା ହେଲା, ଆମେ ଯାହା ବି ପାଆନ୍ତି, ଯାହା ବି ହାରନ୍ତି, ଯାହା ବି ଜିତନ୍ତି, ଯାହା ପାଇଁ ମନରେ ଅହଙ୍କାର ରଖିଥାନ୍ତି, ଖରାପ ଭାବନା ରଖିଥାନ୍ତି, ଯାହାକୁ ଖରାପ ଭାବନ୍ତି ନିଜ ମନରେ, ଯାହା ପାଇଁ ଅମଙ୍ଗଳ ପାଉଛନ୍ତି, ଯେତେ ସବୁ ଭାବନା ନିଜ ମୁଣ୍ଡ ଭିତରେ ପୂରେଇକି ରଖିଛନ୍ତି, ଯେତେ ସବୁ ଜିନିଷ ଆମେ ପାଇଛନ୍ତି ଆଉ ହରେଇଛନ୍ତି, at the end of the day ଶେଷରେ ସେ ସବୁ ଜିନିଷ ଆମକୁ ମୂଲ୍ୟହୀନ ଲାଗିବ। ଆମର ସବୁ କର୍ମ ଆମକୁ ପିଲାଳିଆମି ଲାଗିବ। କାରଣ ଜୀବନର ଅସ୍ତିତ୍ୱ ହେଲା ଏଇଆ, ଜୀବନର କିଛି ଅସ୍ତିତ୍ୱ ହିଁ ନାହିଁ। ତ କୌଣସି ବି ଜିନିଷକୁ ମୁଁ କହିବି ସିରିୟସଲି ନିଅନି ସାଙ୍ଗ। ନା ତୁମ ସଫଳତାକୁ ସିରିୟସଲି ନିଅ, ନା ତୁମ ବିଫଳତାକୁ ସିରିୟସଲି ନିଅ, ନା କାହାର ନିନ୍ଦାକୁ ସିରିୟସଲି ନିଅ, ନା କାହାର ପ୍ରଶଂସାକୁ ସିରିୟସଲି ନିଅ, ନା କିଛି ପାଇଲେ ବହୁତ ସିରିୟସ୍ ହେଇକି ଖୁସି ହେଇଯାଅ, ନା କିଛି ହରେଇଲେ ଦୁଃଖୀ ହେଇଯାଅ। ସବୁବେଳେ ବିନ୍ଦାସ ରୁହ, ମନକୁ ଖୋଲା କର। ଶେଷରେ ସମସ୍ତେ ମରିଯିବା, ଏଇଟା ସତ। ଯଦି ଏତିକି ବୁଝିଗଲ ଯେ ଜୀବନ ହେଲା କ୍ଷଣସ୍ଥାୟୀ, କେତେବେଳେ କାହାର ହେବ, କାହାର କ'ଣ ହେବ କିଛି ବି ନାହିଁ, ମୁଁ ବି ଦିନେ ମରିଯିବି, ତାହେଲେ ତୁମେ କେବେ ବି ଟେନସନ୍ ହେବନି। ଏବେ ଗୋଟେ ପ୍ରଶ୍ନ ଉଠୁଛି ନା, ଯଦି ଜୀବନ କ୍ଷଣସ୍ଥାୟୀ, ଅନିଲ ଭାଇ କାହିଁ ଆମେ ଏତେ ଦୌଡ଼ିବୁ, କାହିଁ ଆମେ ଏତେ କଷ୍ଟ କରିବୁ, କାହିଁ ପରିବାର ଚଳାଇବା ପାଇଁ ଏତେ ସବୁ ଧନ୍ଦା କରିବୁ? ନାଇଁ ସାଙ୍ଗ, ମୁଁ ତୁମକୁ ଅଳସୁଆ ହେବା ପାଇଁ କହୁନି। ବାସ୍ ନିଜ କର୍ତ୍ତବ୍ୟ କର ଆଉ ଖୁସି ଖୁସି କର୍ତ୍ତବ୍ୟ କର। ଭଗବାନ ସମସ୍ତଙ୍କ କାହାଣୀ କିଛି ଅଲଗା ଲେଖିଛନ୍ତି। ମୋ କାହାଣୀ କିଛି ଅଲଗା, ଆପଣଙ୍କ କାହାଣୀ କିଛି ଅଲଗା, ପୁଣି ତା କାହାଣୀ କିଛି ଅଲଗା, ତ ପୁଣି ତା କାହାଣୀ କିଛି ଅଲଗା। ସମସ୍ତଙ୍କ କାହାଣୀରେ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି, ସେଇଟା ତ କରିବାକୁ ପଡ଼ିବ ନା ନାଇଁ ବନ୍ଧୁ? ତ ସେଇ କର୍ତ୍ତବ୍ୟକୁ କର, ଖୁସିରେ କର। ଭାବ।
ମୋର ଯାହା ବି ପରିସ୍ଥିତି ହେଇଛି, ମୋ କର୍ମର ଫଳ ଦ୍ୱାରା ଭଗବାନ ମୋ ଭାଗ୍ୟକୁ ଲେଖିଛନ୍ତି, ଆଉ ମୋତେ ସେଇଟା ଭୋଗିବା ପାଇଁ ପଡ଼ିବ। ଆଉ ସବୁ ପରିସ୍ଥିତିରେ ସମତା ବଜାୟ ରଖ ଆଉ ଯେଉଁଟା ଠିକ୍ କର। କିଛି ଜିନିଷ ସିରିୟସଲି ନିଅନି। କିଏ କ'ଣ କହିଲା, ଠିକ୍ ଅଛି। କିଏ ପ୍ରଶଂସା କରିଦେଲା, ଠିକ୍ ଅଛି। ଆଜି ବହୁତ କିଛି ପାଇଗଲ, ଠିକ୍ ଅଛି। କାଲି ବହୁତ କିଛି ହରେଇଦେଲ, ଠିକ୍ ଅଛି। ବୁଝିଲ? ଏଇ ମାଇଣ୍ଡ ସେଟ୍ ରଖି ଯଦି ଜୀବନରେ ଚାଲିବ ନା ସାଙ୍ଗ, ବହୁତ ଖୁସିରେ ରହିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ସାଙ୍ଗ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କର ସବୁ ସମସ୍ୟା ସମାଧାନ ହେଇଯାଉ, ସମସ୍ତଙ୍କୁ ମୋକ୍ଷ ମିଳୁ।